ବୋର୍ଡ ଏକ୍ଜାମ୍ 2024 ପିଲାମାନେ, +2 ବୋର୍ଡ ଏକ୍ଜାମ୍ 2024 ପାଇଁ ଏମ୍ଆଇଏଲ୍ ଓଡ଼ିଆର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ 2 ନମ୍ବରିଆ ଆଉ 3 ନମ୍ବରିଆ ପ୍ରଶ୍ନର ସିଲେକ୍ସନ୍। ପିଲାମାନେ, ମୁଁ ନିହାତି 7ରୁ 8ଟି ସିଲେକ୍ସନ୍ର କ୍ଲାସ୍ କରିବି ଆଉ ତୁମକୁ 100% ଗ୍ୟାରେଣ୍ଟି ଦେବି, ଆରି ଭିତରୁ ହିଁ ପ୍ରଶ୍ନ ଆସିବ ପରୀକ୍ଷାରେ, ଆରି ଭିତରୁ ହିଁ ପ୍ରଶ୍ନ ପାଇବ। 95% ଆମର ପୁରା ପକ୍କା ପିଲେ। +2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ MIL Odia arts, science, commerce ପିଲା। ପ୍ରଥମ ପ୍ରଶ୍ନ ଆଗରୁ କହୁଛି, 2 ନମ୍ବରିଆ ପ୍ରଶ୍ନ ଯେତେବେଳେ ଆମେ କରିବା, ତାର ଉତ୍ତର ଲେଖିଲା ବେଳେ ଆମକୁ ବିଷୟର ନାମ ଏବଂ ରାଇଟର ନାମ ଲେଖିବାକୁ ପଡ଼ିବ। ଓକେ, କ'ଣ ଊଣା ହେଲେ ପୃଥିବୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ହେଲା, କ'ଣ ଊଣା ହେଲେ ପୃଥିବୀ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି? ନା, ପ୍ରବନ୍ଧ ହେଉଛି ପୁଷ୍ପପୁରରେ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ପୃଥିବୀ ଜୀବମାନଙ୍କର ବାସଭୂମି ହୋଇଛି। କାହା ପାଇଁ ନା ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ପୃଥିବୀ ବାସଭୂମି ହୋଇଛି ଜୀବମାନଙ୍କର। ସେଥିରୁ ଗୋଟିଏ ବି ଊଣା ହେଲେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। ଗୋଟିଏ ଯଦି ଆ ଭିତରୁ ଊଣା ହେଲା ପିଲେ। ଗଣତନ୍ତ୍ର ଶାସନରେ ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଆମର ଯେଉଁ ଗଣତନ୍ତ୍ର ଶାସନରେ ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ନା, ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ସ୍ୱାଭାବିକ ପରିଣତିକୁ ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି। କାହାର ବିଳାସ ପିଲେ? ନା, କଳ୍ପନାର ବିଳାସ ବୋଲି କହିଛନ୍ତି ପିଲାମାନେ। କାରଣ ଏଥିରେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତା ଆଣିବା ଅସମ୍ଭବ ବୋଲି କହିଛନ୍ତି ପିଲାମାନେ। ଥାର୍ଡ଼ I ପ୍ରଶ୍ନ ଅଫ୍ ଏମ୍ଆଇଏଲ୍ ପିଲେ, ଏମ୍ଆଇଏଲ୍ ଓଡ଼ିଆ 2 ନମ୍ବରିଆ ପ୍ରଶ୍ନ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ପିଲାମାନେ, ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖିକି କିମ୍ବା ପ୍ରକାଶ କରିବାକୁ ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଖ ପିଲାମାନେ, ରାଜା ଓ ପ୍ରଜାମାନଙ୍କର ପିଲାମାନେ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ପ୍ରଜାମାନଙ୍କର ପିଲେ, କବିତା ହେଉଛି ବଡ଼ପଣରେ, କବି ହେଉଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ରାଜା ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା ପିଲାମାନେ, ଯାହାକୁ କି ସୁଧାର ବୋଲି କହିଛନ୍ତି, ସୁଧାର ବୋଲି ହେଲା। ପରବର୍ତ୍ତୀ, ଲୌକିକ ଜ୍ଞାନ ପିଲାମାନେ କ'ଣ ହେଇଛି ନା, ଲୌକିକ ଜ୍ଞାନ କହିଲେ କ'ଣ ବୁଝ ପିଲାମାନେ? ଲୌକିକ ଜ୍ଞାନ କହିଲେ ନା, ବାର୍ତ୍ତା କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ। ଲୌକିକ ଜ୍ଞାନ କହିଲେ ସାଧାରଣତଃ ମାନବିକ ଜ୍ଞାନକୁ ବୁଝାଇଥାଏ, ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ। ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧ ଜ୍ଞାନ ନିହିତ ଥାଏ ପିଲାମାନେ। ଥାର୍ଡ଼ I ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? କବିତା ହେଉଛି ତପସ୍ୱିନୀ ପତ୍ରରେ, କବି ହେଉଛନ୍ତି ସ୍ୱାହ କବି ଗଙ୍ଗାଧର ମେହେର। ସୀତା ରାମଚନ୍ଦ୍ରଙ୍କ ଠାରୁ ତାଙ୍କ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଲେ, ସେଇ ମନ୍ତ୍ର ଜାଣିବାକୁ ଚାହୁଁଥିଲେ, ସେଇ ମନ୍ତ୍ର ହେଲା। ତାପରେ ପ୍ରଶ୍ନ ଦେଖ, 2 ନମ୍ବରିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ର ନିକଟକୁ ଆସିଲେ ନାହିଁ କାହିଁକି? ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ର ନିକଟକୁ ଆସିଲେ ନାହିଁ କାହିଁକି? ନା, ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। +2 ବୋର୍ଡ଼ ପରୀକ୍ଷା 2024ର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ। ସଭାର ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିବାରୁ ସେମାନେ ଆଉ ମିଷ୍ଟର ମହାପାତ୍ର, ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ ରାୟବାହାଦୁର ପିଲାମାନେ? ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ହେଲା, ତ ରାୟବାହାଦୁରଙ୍କ କ୍ଷିପ୍ତ ପରି ଘରର ଝଟକା ହେଲା, କବାଟ ଗୁଡ଼ାକ ପୁଣି ଖୋଲିଦେଲେ ଓ ବାହାରର କୋଳାହଳ ଝଡ଼ ପରି ଭିତରକୁ ପଶି ଆସ୍ତି ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଲା ପରି ସେ ଅନୁଭବ କରିଥିଲେ ପିଲାମାନେ।
ହେଲା, ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ କେଇଟି ଆଲୋଚନା କରିଦେବା। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଏମ୍ଆଇଏଲ୍ର ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ କ'ଣ ରହିଛି ପିଲାମାନେ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କ ବାସଭୂମି ଜଳଦ କିପରି ଚିହ୍ନି ପାରିବ? ନିଘଞ୍ଚ ବନ ମଧ୍ୟରେ ପିଲାମାନେ। ପ୍ରବନ୍ଧ ହେଉଛି ପୁଷ୍ପପୁର ବର୍ଷାବରଣରେ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସରି, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକି ଜଳଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀମାନଙ୍କ ବାସଭୂମିକୁ କେତେକ ସୂଚାଇ ଦେଇଛନ୍ତି। ସେ ଜଳଦକୁ କହିଛନ୍ତି, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତି କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବ। ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରଭାବ ଅଗ୍ରସରର ନବଯୁବକମାନଙ୍କ ବେଣୁସ୍ୱନ ଅନୁକୃତି ଲଳନା କଣ୍ଠରେ ଐକତାନିକ ଲଳିତ ସ୍ୱରରେ ବନଭୂମି ନିନାଦିତ କରୁଥିବା ସେଥିରୁ ଜଳଦ ବନବାସୀଙ୍କୁ ବାସଭୂମିକୁ ଚିହ୍ନି ପାରିବ। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ପ୍ରବନ୍ଧ ହେଉଛି ତିନି ଦଣ୍ଡରେ। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ଭୁବନେଶ୍ୱର ବେହେରା। ଯେଉଁମାନେ ଜନତା ଜନପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ, ସଭାର ସମିତି ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ପିଲାମାନେ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁତ୍ସିତଟାଣ କରି ସେମାନଙ୍କର ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା, ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି ପିଲାମାନେ। ଓକେ, +2 ବୋର୍ଡ଼ ଏକ୍ଜାମ୍ 2024ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏମ୍ଆଇଏଲ୍ 2 ମାର୍କିଆ, 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ପରୀକ୍ଷାରେ ଗ୍ୟାରେଣ୍ଟି ପ୍ରଶ୍ନ ଆସିବ। ଚ୍ୟାନେଲକୁ ଯଦି ନୂଆ ଆସିଛେ, ସବସ୍କ୍ରାଇବ୍ କରିବା ଭୁଲିବାନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।